ରାତ୍ର ଅର୍ଧେ ପ୍ରବେଶିଲେ ବିଲଙ୍କା ନଗରେ, ନିଶବଦେ ଶୋଇଛନ୍ତି ସମସ୍ତ ଅସୁରେ। ଯେଉଁଠାରେ ପଡ଼ିଅଛି ଅଞ୍ଜନା ନନ୍ଦନ, ଏକ ରୁଣ୍ଡ ହୋଇ ନ ମିଳିଲେ ଦେବଗଣ। ହସ୍ତିମାନ ଆଣି ତହିଁ ଏକଠାବେ କଲେ, ସୁନା ଶିର ତା ଉପରେ ସୁଧା ବୃଷ୍ଟି କଲେ। ସଞ୍ଜୀବନୀ ମନ୍ତ୍ର ଗୋଟି ପଡ଼ିଲେ କଜମ, ଚେତନା ପାଇଣ ଉଠି ବସେ ହନୁମାନ। ନୟନ ମିଳିନ ଚାରି ଦିଗକୁ ସେ ଚାହେଁ, ଦେବଙ୍କୁ ଦେଖିଣ ହନୁ ନମସ୍କାର ହୁଏ। ଅଳଗିଣ ବିନୟରେ ବୋଲଇ ବଚନ, ସମସ୍ତେ ତ ଅଛ କାହିଁ ଅଛନ୍ତି ଶ୍ରୀରାମ। ପବନ ହନୁକୁ ସ୍ନେହେ ଧୋଇଲା କୋଳରେ, ରାମ କାହିଁଛନ୍ତି ବୋଲି ମାରୁତି ପଚାରେ। ବ୍ରହ୍ମା ଯେ ବୋଇଲେ ରାମ ଏଥି ଆସିଥିଲେ, ଅସୁରର କରତାଳି ବାତେ ଉଡ଼ିଗଲେ। ବୃଦ୍ଧ ଗୁଣ୍ଡିକି କୂଳରେ ଅଛନ୍ତି ଶ୍ରୀରାମ, ଦଶ ଦ୍ୱାର ରୁନ୍ଧ ଘର ତପସ୍ୟାରେ ମଗ୍ନ। ବିଳମ୍ବ ନ କରି ଯାଅ ପବନ ତନୁଜ, ଯେମନ୍ତ ହୁଅଇ ବାବୁ କର ଦେବ କାର୍ଯ୍ୟ। ଶସ୍ତ୍ରଘାତେ ତୋର ଅଙ୍ଗ ନ ହେଉ ଛେଦନ, ବୋଇଲେ ତ ଦେହ ହେଉ ବଜ୍ର କଠିନ। ଅଗ୍ନିରେ ଶସ୍ତ୍ରରେ ଭେଦ ନହଉ ତ ଶରୀର, ଶ୍ରୀରାମଙ୍କ ଭକତ ତୁ ଦେବ କାର୍ଯ୍ୟ କର। ଏତେ ବୋଲି ହନୁ ଅଙ୍ଗେ ଲଗାଇଲେ କର, ବଜ୍ର କଠିନ ହେଲା ହନୁର ଶରୀର। ଈଶ୍ୱର ବୋଇଲେ ଦେବୀ ପାର୍ବତୀ ଗୋ ଶୁଣ, ସ୍ୱର୍ଗପୁରେ ଚଳିଗଲେ ସର୍ବଦେବଗଣ। ଏଥୁ ଅନନ୍ତରେ ପୁଣି ପବନର ବଳା, ଶ୍ରୀରାମ ବାରତା ପାଇ ହରଷିତ ହେଲା। ବିଲଙ୍କାରୁ ବାହାରିଲା ପବନ ନନ୍ଦନ, କହୁ କହୁ ବିକ୍ରମଣୀ ବ୍ୟାପିଲା ଗଗନ। ପ୍ରଚଣ୍ଡ ପର୍ବତେ ଯାଇ ତକ୍ଷଣେ ମିଳିଲା, ଉତ୍ତର ମୂର୍ତ୍ତି ହୋଇ ହନୁ ଚଳିଗଲା। ରାତ୍ର ପାହିଗଲା ବେଳ ହେଲା ଏକ ଦଣ୍ଡ, ବୃଦ୍ଧ ଗୁଣ୍ଡିକିରେ ଉଦୟ ହେଲେ ମାରତଣ୍ଡ। ଶ୍ରୀରାମଙ୍କୁ ହନୁମାନ ବୁଲିଣ ଖୋଜଇ, ପର୍ବତରେ ଉଠି ଚଉଦିଗକୁ ଅନାଇ। ବନରେ ପଶିଲା ହନୁମନ୍ତ ବୀରବର ଦେଖିଲା, କରନ୍ତି ତପସ ଏକ ଦଣ୍ଡ ଧର ମନ ପବନ କୁରୁନ୍ଧ ଅଛନ୍ତି ଶ୍ରୀରାମ। ଅନଳ ପରାଏ ଜଳେ ରାମଙ୍କ ନୟନ, ଭये କମ୍ପମାନ ଦେଖି ରାମ କପ ମୂର୍ତ୍ତି। କି ବୁଦ୍ଧି କରିବି ବସି ବିଚାରେ ମାରୁତି। ମତେ ନିକି ମହାକପ କରିଛନ୍ତି ଶ୍ରୀରାମ। ଏତେ ଭାଳି ହନୁମନ୍ତ କଲାକ ପ୍ରଣାମ। ପ୍ରଣାମ କରିଣ ହନୁ ଆଗରେ ବସିଲା, କପାଳରେ କର ଦେଇ ନିଜକୁ ନିନ୍ଦିଲା। ବିକଳ ହୋଇଣ ପୁଣି ଅନେକ କାନ୍ଦିଲା, କାନ୍ଦି କାନ୍ଦି ହନୁମନ୍ତ ଭୂମିରେ ଲୋଟିଲା। ହତାଶ ହୋଇଣ ହନୁ ଦଶ ଦିଗେ ଚାହିଁ, କ୍ଷଣେ କ୍ଷଣେ କାନ୍ଦେ ଉଠେ ଭୂମି ପରେ ଶୋଇ। ପୁଣି ହନୁ ଶ୍ରୀରାମଙ୍କ ସଦିନକୁ ଯାଇ, କର ଯୋଡ଼ି ପାଦ ପଦ୍ମ ତଳରେ ପଡ଼ଇ। ଅନେକ ବିକଳ ଯହୁଁ ହେଲା ହନୁ ବୀର, ତପ ଭାଙ୍ଗି ଅନାଇଲେ ସେ କଦଣ୍ଡ ଧର। 100 ଜୁଣ ପରଯନ୍ତେ ଧଇଲା ଅସୁର, ପାଟି ବିସ୍ତାରିଣ ତାହା କରଇ ଆହାର। ଯେତେ ପଶୁ ପକ୍ଷୀ ଥିଲେ ବିଲଙ୍କା ନଗରେ, ହନୁ ସହିତରେ ସର୍ବେ ପଡ଼ିଲେ ଗର୍ଭରେ। ତଣ୍ଠି ତଣ୍ଠି ସଳ କରୁ କରେ ଅଣ୍ଡାଳଇ ହନୁ, ସ୍ଥଳ କୂଳ ନ ପାଇଲା ଅଞ୍ଜନାର ସ୍ତନୁ। ଅସୁର ଉଦର ମଧ୍ୟେ ପଶିଣ ମିଳିଲା, ଅନ୍ତ ନାଡ଼ି ଖଜଇ ସେ ପବନର ବଳା। ହାତକୁ ଲାଗିଲା ନାଡ଼ି ମେରୁ କିଳା ପ୍ରାୟ, ଦେଖି ଚମତ୍କାର ହେଲା ପବନ ତନୟେ। ବିକଳ ହୋଇଣ କାନ୍ଦେ ପବନ କୁମାର, କେମନ୍ତ ଅସୁର ଗର୍ଭୁ ହୋଇ ବାହାର। ଅଗାଧ ସମୁଦ୍ର ପ୍ରାୟ ଅସୁର ଉଦର, ଅନ୍ତ ନାଡ଼ି ହୋଇଅଛି ମେରୁ ପରକାର। ରାମ ରାମ ବୋଲି ଉଚ୍ଚେ ଡାକେ ହନୁମାନ, ଆହେ ରଘୁନାଥ ନିଶ୍ଚୟ ଗଲା ମୋ ଜୀବନ। ରକ୍ଷା କର ରକ୍ଷା କର ହେ କୋଦଣ୍ଡ ଧର, ଅସୁର ଗର୍ଭରେ ଜୀର୍ଣ୍ଣ ହେଲା ଏ ଶରୀର। ଯହୁଁ ଶ୍ରୀରାମକୁ ଉଚ୍ଚେ ଡାକିଲା ମାରୁତି, ଭକତ ବାନ୍ଧବ ପ୍ରଭୁ ଭକତର ଗତି। ପର୍ବତ କନ୍ଦରେ ଥାଇ ଜାଣିଲେ କତାହା, ରଖିଲି ରଖିଲି କହି ଟେକି ଦେଲେ ବାହା।